ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଟ୍ରେନରେ କିଏ କେବେ ପଖାଳ ଖାଇଛନ୍ତି ସାଙ୍ଗମାନେ? ଆଜି ପଖାଳ ଖାଇବୁ ଆମେ ସମସ୍ତେ। ଦେଖନ୍ତୁ, ଶାଶୁ ଜୋଇଁ ଆରମ୍ଭ କରିଦେଲେନି ପଖାଳ। ମୋ ବୋଉ କାଲି ରାତିଠାରୁ ପଖାଳ କରିକିନା ନେଇ ଆସିଛି ଖାଇବା ପାଇଁକା, ତା ସହିତ ସ୍ପେଶାଲ ଶୁଖୁଆ ବେସର। ବାহ, ଜୋଇଁ ପୁରା ମଜା ନେଇ ନେଇ ଖାଉଛନ୍ତି। ଆଉ କାଲି ରାତିରେ ଗରମ ଭାତରେ ଅଳ୍ପ ପାଣି ପୁରେଇକିନା ଭାତଟା ନେଇ ଆସିଥିଲା। ଏଇଠି ପାଣି ପୁରେଇ ଦେଲା, ବଢ଼ିଆ ଲାଗୁଛି ପଖାଳଟା ଖାଇବା ପାଇଁକା। ତା ସହିତ ସେ ଆଣିଛି ଆଳୁ ପୋଡ଼ିକିନା, ତା ସହିତ କଞ୍ଚା ଲଙ୍କା ଆଉ ପିଆଜ ପକେଇକିନା ଦଳିଦେଲା। ଗୋଟା ପୋଟଳ ଭଜା, ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ଏ ସବୁ ଜିନିଷ ଖାଇବାକୁ ଏଇ ଟ୍ରେନରେ ବହୁତ ଲାଗୁଛି ମଜା। ଆଉ ତା ସହିତ ଗୋଟେ ପାଗ କରିଛି ମୋ ବୋଉ, ଦୁଇଟା ବଢ଼ି ଆଉ କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ଠୋଲା ଠୋଲା କରିକିନା ପକେଇକିନା, ଆଳୁ ଖଣ୍ଡେ ଦେଇକିନା ଚକଟି ଦେଇଛି ଲୁଣ ପକେଇକିନା। ତାକୁ ଏମିତି ପିଆଜ ଠୋଲାରେ ହାମ୍ପୁଡ଼ିକିନା ଖାଇବାରେ ବଢ଼ିଆ ଟେଷ୍ଟ ଲାଗୁଛି। ତା ସହିତ ଟିକେ ଲେମ୍ବୁ ଝୋଳ। ବାସ୍ ସାଙ୍ଗମାନେ, ମୁଁ ତ ଟ୍ରେନରେ ବି ପଖାଳର ମଜା ନେଇ ନେଇକିନା ଖାଉଛି। ଆପଣମାନେ କେବେ ଟ୍ରେନରେ ପଖାଳ ମଜା ନେଇଛନ୍ତି ନା ନାହିଁ? ଯଦି ନେଇନାହାନ୍ତି, କେବେ ଥରେ ଆପଣ ପଖାଳର ମଜା ନିଅନ୍ତୁ, ବଢ଼ିଆ ଲାଗିବ ଖାଇବା। ଆମ ଖାଇବା ଦେଖିକିନା ସମସ୍ତଙ୍କର ତ ଖାଇବାକୁ ଇଚ୍ଛା ହେଉଛି। ତେଣୁକରି ସାଙ୍ଗମାନେ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। Bye bye.